ସମର୍ପଣ ଓ ସମ୍ମାନର ବର୍ଷ, ତ୍ୟାଗ, ତିତିକ୍ଷା ଓ ତପସ୍ୟାର ବର୍ଷ। ଅଭାବରୁ ଉଠି ଆଉ ଅଟକିନି, ଅଭାବରୁ ଉନ୍ନତି, ସମସ୍ୟାରୁ ସମୃଦ୍ଧି। କର୍ତ୍ତବ୍ୟର କ୍ୟାଲେଣ୍ଡରରେ ଅଭୁଲା ସ୍ମୃତି। ଜନସେବାରେ 27 ବର୍ଷ, ସର୍ବନିମ୍ନରୁ ସର୍ବଶ୍ରେଷ୍ଠ। ବିଜୁ ଜନତା ଦଳ ପାଳୁଛି ପ୍ରତିଷ୍ଠା ଦିବସ। 26 ବର୍ଷ ଅତିକ୍ରମ କରି 27 ବର୍ଷରେ ପାଦ ଥାପିଲା ବିଜେଡି। ଦୀର୍ଘ 26 ବର୍ଷର ସଫଳ ଯାତ୍ରାକୁ ନେଇ ସମଗ୍ର ରାଜ୍ୟରେ ପାଳୁଛି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ଶଙ୍ଖ ଭବନ। ଏହି ଅବସରରେ ଶଙ୍ଖ ଭବନଠାରେ ପତାକା ଉତ୍ତୋଳନ କରିଛନ୍ତି ଦଳୀୟ ନେତା। କଟକ ଆନନ୍ଦ ଭବନଠାରୁ ଭୁବନେଶ୍ୱର ଏୟାରପୋର୍ଟ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯାଏ ସାଇକେଲ ରାଲି କରିଛି ଦଳ। ସେପଟେ ବିଜେଡି ସୁପ୍ରିମୋ ଫରେଷ୍ଟ ପାର୍କ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଦଳୀୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ବି ଆୟୋଜନ ହୋଇଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ ବିଜେଡି ପ୍ରତିଷ୍ଠା ଦିବସକୁ ଏକ ପ୍ରଭାବୀ ଢଙ୍ଗରେ ପାଳନ କରୁଛି। ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ, ପୌରାଞ୍ଚଳରେ ପାଳନ କରୁଛି ବିଜେଡି। 1997 ମସିହା ଡିସେମ୍ବର 26 ଆଜିର ଦିନରେ ଯେଉଁ ଚାରାଟି ରୋପଣ କରାଯାଇଥିଲା, ତାହା ଆଜି ମହାଦ୍ରୁମରେ ପରିଣତ ହୋଇଛି। ଓଡ଼ିଶାବାସୀଙ୍କ ସେବା କରି ଦଳରୁ ଘରେ ଘରେ ବଳ ପାଲଟିଛି ବିଜେଡି। ଅଭାବୀରୁ ପ୍ରଭାବୀ, ଅନ୍ଧାରରୁ ଉତ୍କର୍ଷ, ଶ୍ରୀହୀନରୁ ସମୃଦ୍ଧ ବିକାଶ ପାଇଁ ବିପ୍ଳବ ହୋଇଛି ବିଜେଡି। 5ଟି ରୂପାନ୍ତରିତରେ ବଦଳିଛି ଓଡ଼ିଶାର ରୂପରେଖ। ଲୋକଙ୍କ ସେବା ପାଇଁ ସଂକଳ୍ପବଦ୍ଧ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦେଶର ଏକ ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇପାରିଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେହାବସାନ ପରେ ଉତ୍ତରାଧିକାରୀ ଭାବେ ଓଡ଼ିଶା ରାଜନୈତିକ ଆକାଶରେ ନବୀନ ସୂର୍ଯ୍ୟ ପରି ଉଦ୍ଭାସିତ ହୋଇଥିଲେ ନବୀନ ପଟ୍ଟନାୟକ। ଓଡ଼ିଶା ନିର୍ମାଣର ଶପଥ ନେଇ 1997 ମସିହା ଡିସେମ୍ବର 26 ତାରିଖରେ ଗଠନ କରିଥିଲେ ବିଜୁ ଜନତା ଦଳ। ରାଜନୈତିକ ପଶାପାଲିରେ ଗ୍ରାଣ୍ଡମାଷ୍ଟର ନବୀନଙ୍କ ଦକ୍ଷ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ଆଜି ସଫଳତାର ସୋପାନ ପରେ ସୋପାନ ଚଢ଼ି 27 ବର୍ଷରେ ପାଦ ଥାପିଛି। ବିଜେଡି ସ୍ଥାପନ ପରେ ବିଜୁଙ୍କ ପ୍ରତ୍ୟେକ ଦାୟିତ୍ୱକୁ ନବୀନ ନିଜ କାନ୍ଧରେ ନେଇଥିଲେ। ଆଉ ସେବେଠାରୁ ରାଜ୍ୟରେ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳର ଜୟଯାତ୍ରା। 1997ରେ ବିଜେଡି ଗଠନ ହୋଇଥିଲା, ଆଉ 2000 ମସିହାରେ ଓଡ଼ିଶାର ଶାସନ ଭାର ବିଜେଡି ଉପରେ ନ୍ୟସ୍ତ କରିଥିଲେ ଓଡ଼ିଶାବାସୀ। ସାମ୍ନାରେ ଥିଲା ବାତ୍ୟା ବିଧ୍ୱଂସନ, ଓଡ଼ିଶାର ପୁନଃ ନିର୍ମାଣ ଆହ୍ୱାନ, ଯାହାକୁ ସଫଳତାର ସହ କରି ଦେଖାଇଛନ୍ତି ନବୀନ। ତେବେ ଗତ ଅଢ଼େଇ ଦଶନ୍ଧି ଧରି ଦଳ ଦେଖିଛି ଅନେକ ଅସାମଞ୍ଜସ୍ୟ, କିନ୍ତୁ ତଥାପି ବିଜେଡି ଆଜି ବଡ଼ ହୋଇଛି। 27 ବର୍ଷର ଯୁବକ ଭିତରେ ଯେଉଁ ଉତ୍ସାହ, ତାହା ଆଜି ବିଜେଡି ଭିତରେ ରହିଛି। ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଯୋଜନାର ପାହାଡ଼ ଖଞ୍ଜି ଦିଆଗଲା। 2019 ଲଗାତାର ପଞ୍ଚମ ଥର ପାଇଁ ବିଜେଡି ରାଜ୍ୟରେ କ୍ଷମତା ଦଖଲ କଲା। ଆସନ ସଂଖ୍ୟା ଆହୁରି ବଢ଼ିଲା, ଆଉ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ। ଆଉ ବିଜେଡିର ବୟସ ଯେତିକି ବଢୁଛି, ସଫଳତା ସାଉଣ୍ଟିବାରେ ଲାଗିଛି ଦଳ। ଏହାରି ଭିତରେ 27 ବର୍ଷରେ ପାଦ ଥାପିଛି ବିଜେଡି।
1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହାପ୍ରୟାଣ, ତାପରେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଜି 27 ବର୍ଷ ଧରି ଏଇ ଯେଉଁ ଅପ୍ରତିହତ ଯାତ୍ରା, ତାରି ଭିତରେ ଓଡ଼ିଶାର ସାଢ଼େ ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି, ସରକାର ଗଠନର ସୁଯୋଗ ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଏକ ଗୌରବର ମୁହୂର୍ତ୍ତ। ଭାରତବର୍ଷର ଗୋଟିଏ ଆଞ୍ଚଳିକ ଦଳକୁ ଜନସାଧାରଣ ଯେଉଁଭଳି ଭାବରେ ଆସ୍ଥା ଏବଂ ବିଶ୍ୱାସର ସହିତ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଇଏ ଏକ ବିରଳ। ଓଡ଼ିଶାର ବିକାଶକୁ ଅପ୍ରତିହତ କରିବା ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ସର୍ଗୀକୃତ ସେବା ଏବଂ 27 ବର୍ଷ ଧରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ତାଙ୍କର ଯେଉଁ ମହାର୍ଘ ଯୋଗଦାନ, ଆଜି ସମସ୍ତେ ଆମେ ତାକୁ ସ୍ମରଣ କରୁଛୁ।
ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସର 27 ବର୍ଷ ଭିତରେ ଆଜି ଦଳ ଯାହା 27 ବର୍ଷ ତଳେ ଆଶଙ୍କା ଥିଲା, ଏବେ ସେ ଆଶଙ୍କା ଦୂରୀଭୂତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ବିକାଶ ମାର୍ଗରେ ଆଗେଇ ଚାଲିଛି ଏବଂ ଦିନେ ନା ଦିନେ ଆମ ରାଜ୍ୟ ଏକ ନମ୍ବର ରାଜ୍ୟ ହେବ ସାରା ଭାରତବର୍ଷରେ। ସବୁ କ୍ଷେତ୍ରରେ ଯେଉଁ ଆଶଙ୍କା ଥିଲା ତାହା ଦୂରୀଭୂତ ହେଇଛି। ଭାବୁଥିଲେ ଆଞ୍ଚଳିକ ଦଳ ଏତେ ଦିନ ରହିବନି ବୋଲି, କିନ୍ତୁ ଆଜି ଦେଖନ୍ତୁ, 23 ବର୍ଷ ଆଗରୁ ମଧ୍ୟ 4 ବର୍ଷ, 27 ବର୍ଷ ପରେ ବିଜୁ ଜନତା ଦଳ ଏବେ ଓଡ଼ିଶା ଲୋକଙ୍କର ବଳ ହିଁ ରହିଛି, ଥିଲା, ଏବେ ଅଛି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କର ବଳ ହିଁ ରହିବ। ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନିର୍ମାଣ ଏବଂ କାଳିଆ ଯୋଜନାଠୁ ଆରମ୍ଭ କରି ନିରାମୟ ଏବଂ ସବୁ ଯୋଜନା ଏବଂ ଟଙ୍କିକା ଚାଉଳଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମାଜ ଧାଡ଼ିର ଶେଷରେ ଥିବା ଲୋକଟି ପାଖରେ ବିକାଶ ସୁଫଳ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି ଏବଂ ତାହା ମଧ୍ୟ ପହଞ୍ଚୁଛି। ଯେତେ ଯାହା କହିଲେ ମଧ୍ୟ ଅପପ୍ରଚାର ତାହା କାମ ଦେବ ନାହିଁ, କାରଣ ଲୋକ ଓଡ଼ିଶାର 4.5 କୋଟି ଲୋକ ନବୀନ ପଟ୍ଟନାୟକ ବାଛି ନେଇଛନ୍ତି।
ଆଉ ଆଜି 2024ରେ ପୁଣି ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଶପଥ ନେଇଛନ୍ତି ନେତାଠୁ କର୍ମୀ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ବରିଷ୍ଠ, ମହିଳା ସମସ୍ତେ ଯୋଗଦାନ କରିଥିଲେ। ଏହାର ଅଭିଜ୍ଞତା ଏବଂ ଯାହା ସଂକଳ୍ପ ଆଜି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଆଞ୍ଚଳିକ ଦଳ ହିସାବରେ ଭାରତ ବର୍ଷ ଭିତରେ ରେକର୍ଡ କରିଛି 27 ବର୍ଷ ଧରି। କାରଣ ଇଏ ହେଲା ଲୋକମାନଙ୍କ ଦଳ, ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ ଚେଷ୍ଟା କରିଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ବଳକା ରାଜ୍ୟ। ଯଦି ଭାରତ ବର୍ଷ ଭିତରେ ଦେଖିବେ, କୌଣସି ରାଜ୍ୟ ଭିତରେ ଖାଇବାରେ ଆମ ରାଜ୍ୟ ବଳକା ହେଉଛି। ଆମେ ଚାଉଳ ଧାନ ଯୋଗାଇ ପାରୁଛେ ଭାରତ ବର୍ଷରେ, ଆମେ ମଧ୍ୟ ଅକ୍ସିଜେନ ଆଜି 18ଟା ରାଜ୍ୟକୁ ଯୋଗାଇ ପାରୁଛେ। ତେଣୁକରି କେବେ ବି କିଏ ସ୍ୱପ୍ନ ଦେଖିନଥିଲେ, ଏ ସ୍ୱପ୍ନ ଦେଖିଥିଲେ ପୂର୍ବତନ ଆମର ଯିଏ ରହିଥିଲେ ଏ ଦଳର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ସେଥିପାଇଁ ଆସନ୍ତୁ ସମସ୍ତେ ଏକାଠି ହେଇକରି ଏଇ ଆଞ୍ଚଳିକ ଦଳ ଯୋଉ ବିକାଶ କରୁଛି ଏବଂ ଓଡ଼ିଶା ଦିନରେ ଦିନ ଭାରତ ବର୍ଷ ଭିତରେ ଏକ ନମ୍ବର ରାଜ୍ୟ ଏବେ ବି ଆଗେଇ ଗଲାଣି। ଏବଂ ଏ ରାଜ୍ୟରେ ଆମେ ଦେଖିବା ଯେ ସମସ୍ତଙ୍କ 4.5 କୋଟି ଲୋକଙ୍କର ପାଖରେ ଯାହା ସରକାରଙ୍କ ଯୋଜନା, ଯାହା ସୁବିଧା ହଉଛି, ସମସ୍ତ ପାଖରେ ପହଞ୍ଚି ପାରିବ। ସମସ୍ତେ ନେବା ନିଷ୍ପତ୍ତି ଯେ ଆମେ ଓଡ଼ିଶାର ସମସ୍ତଙ୍କ ପାଇଁ ସୁଖ ଦୁଃଖର ସାଥୀ ହେବା ଏବଂ ଏ ଆଞ୍ଚଳିକ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା, ଆହୁରି ସଂଘବଦ୍ଧ ଭାବେ ଏକତା କରିବା ଏବଂ ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଓଡ଼ିଶାବାସୀଙ୍କର ସେବା ହେଉଛି ଆମର ଧର୍ମ ଏବଂ ରାଜନୀତି ତା ପାଇଁ ହେଉଛି ଗୋଟେ ମାଧ୍ୟମ। ବିଜୁ ବାବୁଙ୍କର ନୀତି ଏବଂ ଆଦର୍ଶ ନେଇକରି ବିଜୁ ଜନତା ଦଳ ସ୍ଥାପନ କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆମ ପରିବାରରେ ଅନେକ ଲୋକ ଯୋଡ଼ି ହେଇଗଲେଣି, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ କେମିତି ଜନତାଙ୍କର ସେବା କରିବା ଏବଂ ଓଡ଼ିଶାକୁ ବିକାଶ ଦିଗରେ ଆଗକୁ ନେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ନେତାଙ୍କର ନୀତିବାଣୀରେ, ତାଙ୍କ ଆଦର୍ଶରେ ଆମେ ସବୁବେଳେ ଲୋକଙ୍କ ସେବାରେ ରହିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସେହି କୃପା କରନ୍ତୁ, ଆଗକୁ ମଧ୍ୟ ଆମେ ଜନତାଙ୍କର ସେବା କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।